ବୌଦ୍ଧ ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ଘୋଷଙ୍କ ମୃତଦେହ ତାଙ୍କ ସରକାରୀ କ୍ୱାର୍ଟରରୁ ଉଦ୍ଧାର ହୋଇଛି। ପଙ୍ଖାରେ ଦଉଡ଼ି ଦେଇ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଏହାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦୀପକ ଅଦର। ଦୀପକ, କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, କେଉଁଭଳି ପରିସ୍ଥିତିରେ ମୃତଦେହ ଉଦ୍ଧାର ହୋଇଛି, ସନ୍ଦେହ କଣ କରାଯାଉଛି, ଯଦି ଏହା ଆତ୍ମହତ୍ୟା ୟା ପଛରେ କିଛି କାରଣ ଥିଲା କି, ତାହା ପାରିବାରିକ ବା ବ୍ୟକ୍ତିଗତ କାରଣ ନା କୌଣସି ପ୍ରକାରର ତାଙ୍କ ପ୍ରଫେସନାଲ କାରଣ ବି ରହିଥାଇପାରେ, କଣ କୁହାଯାଉଛି, ସନ୍ଦେହ କଣ?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ କହିବାକୁ ଗଲେ କାଲି ଯୋଉ କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ଘୋଷ, ସେ ନିଜ କ୍ୱାର୍ଟରରେ ଦିନ 2ଟାରେ ଅଫିସ କାମ ସାରିଥିଲେ ଏବଂ ଅଫିସରେ କିଛି ଭୋଜିର ଆୟୋଜନ କରାଯାଇଥିଲା। ଭୋଜି ଖାଇକି ଆସିବା ପରେ ସେ ରୁମ୍ ଭିତରକୁ ଯାଇଥିଲେ ଏବଂ ରୁମ୍ ଭିତରେ ଲକ୍ କରି ଭିତରୁ ପ୍ରାୟ 2:30ରୁ ସନ୍ଧ୍ୟା 5ଟା ତକେ ସେ ଲକ୍ କରିଥିଲେ ଏବଂ ଯୋଉ ତାଙ୍କ ସହଯୋଗୀ ମାନେ ଅଛନ୍ତି ସେ ଆସି କବାଟ ବାଡେଇଥିଲେ ଏବଂ କବାଟ ବାଡେଇଲା ପରେ ସେ ଜାଣିବାକୁ ପାଇଥିଲେ ଏବଂ କବାଟ ସେ ଖୋଲି ନଥିଲେ। ସେ ସନ୍ଦେହ କଲେ କାହିଁକି କବାଟ ଖୋଲୁନାହାନ୍ତି। ସେ କବାଟ ଖୋଲିବାକୁ ଫୋନ ବି କଲେ, ଫୋନ ରିସିଭ କଲେନି। ଯେହେତୁ ପଛପଟ ଗେଟ୍ କାଠର କବାଟ ଲାଗିଛି, ତା ସେ କବାଟକୁ ଭାଙ୍ଗି ସେମାନେ ଭିତରକୁ ପଶିଥିଲେ। ହେଲେ ଗୋଟେ ଜିନିଷ ସୁନିଶ୍ଚିତ କଲେ, ଯଦି ସେମାନେ କବାଟ ଭାଙ୍ଗି ପଶିଲେ ହେଲେ କେମିତି ଜାଣିଲେ ସେ ଆତ୍ମହତ୍ୟା କଲା ବୋଲି, ତାକୁ ନେଇକି ସନ୍ଦେହ ହଉଛି। କିଛି ଦିନ ପୂର୍ବରୁ ଦେଖାଯାଉ ସେ ଗୁମସୁମ ରହୁଥିଲେ ଏବଂ ସାଇଲେଣ୍ଟ ରହୁଥିଲେ, କାହାକୁ କିଛି କହୁନଥିଲେ, କିଛି କରୁନଥିଲେ, ଯାହାକୁ ଗୋଟେ ସନ୍ଦେହ ହଉଛି। ତାଙ୍କ ଘର ଲୋକ କହିବା ଅନୁଯାୟୀ ଘର ଲୋକ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ସେ ସରକାରୀ କ୍ୱାର୍ଟର ଏପର୍ଯ୍ୟନ୍ତ ବି ମୃତଦେହ ପଡି ରହିଛି। ଯଦି ସେ ଗୁମସୁମ ରହୁଥିଲେ କାହିଁକି ଜଣେଇଲେନି କର୍ତ୍ତୃପକ୍ଷ ଘର ଲୋକଙ୍କୁ ଏବଂ ତାଙ୍କୁ କିଛି ଚାପ ଦିଆ ହଉଥିଲା କି, ତାକୁ ନେଇକି ବି ସନ୍ଦେହ ଘନୀଭୂତ ହଉଛି। ଏବଂ ଦେଖନ୍ତୁ, ଏ ହଉଛି ସେ ସରକାରୀ କ୍ୱାର୍ଟର। ସରକାରୀ କ୍ୱାର୍ଟର ଭିତରେ ଏବେ ପର୍ଯ୍ୟନ୍ତ ମଢ ପଡି ରହିଛି ଏବଂ ପ୍ରାୟ କାଲି ସନ୍ଧ୍ୟା 5:30ରୁ ଏପର୍ଯ୍ୟନ୍ତ ପୋଲିସ ଜଗିଛି ଏବଂ ଏପର୍ଯ୍ୟନ୍ତ ତାଙ୍କ ମୃତଦେହ ଏଇ ଘର ଭିତରେ ପଡି ରହିଛି ଏବଂ ଜଣେ ଦି ଜଣ କନେଷ୍ଟବଳ ମଧ୍ୟ ଡ୍ୟୁଟିରେ ଅଛନ୍ତି। ମୁଁ ମୋ ସହଯୋଗୀ କହିବି ସେ ଭିତର ଦୃଶ୍ୟ ଦେଖିବାକୁ ଚାହିଁବେ। ହଁ, ଗୋଟେ ପୂଜା, ଆଉ ଗୋଟେ କଥା ସୁନିଶ୍ଚିତ କରିବି, ଯଦି ତାଙ୍କ ମାନସିକ କିଛି ଚାପ ଥିଲା, କିଛି ସେ ମେଡିସିନ ମଧ୍ୟ ଖାଉଥିଲେ ବୋଲି ଯାହା କହୁଥିଲେ, ହେଲେ କାହିଁକି କନିଷ୍ଠ ଯନ୍ତ୍ରୀ ଆତ୍ମହତ୍ୟା କଲେ ଏବଂ କାହାକୁ ନେଇକି ସେ ଉଚ୍ଚ କର୍ତ୍ତୃପକ୍ଷ ଘରକୁ ଜଣାଇଥିଲେ କି?
ଦୀପକ, ବୌଦ୍ଧରେ ତାଙ୍କର ପୋଷ୍ଟିଂ କେବେଠୁ ଥିଲା ବା ବୌଦ୍ଧରେ କେତେ ବର୍ଷ ହବ ଚାକିରି କରୁଥିଲେ ଏବଂ ପରିବାର ଲୋକଙ୍କୁ ନିଶ୍ଚିତ ଭାବେ ଖବର ଦିଆଯାଇଥିବ, ପରିବାର ଲୋକ କଣ କହୁଛନ୍ତି, କଣ ଚାପ ରହିଥାଇପାରେ?
ଦେଖନ୍ତୁ, ସେ ବୌଦ୍ଧରେ ପ୍ରାୟ ଗୋଟେ ବର୍ଷରୁ ଅଧିକ ହବା ଯୋଗ ଦେଇଛନ୍ତି ଏବଂ ନୂଆ କ୍ୱାର୍ଟର ମଧ୍ୟ ପାଇଥିଲେ। ଏ କ୍ୱାର୍ଟର ଭିତରେ ସେ ପ୍ରାୟ ଏତିକି ଦିନ କାମ କରିବା ଭିତରେ ସେ ରହୁଥିଲେ ଏବଂ ସେ ମଧ୍ୟରେ ମଝିରେ ଡରୁଥିଲେ ବୋଲି ଯାହା କହିବାକୁ ମିଳୁଛି। ଏବଂ ଯୋଉ ଘର ଲୋକ କହିବା ଅନୁଯାୟୀ, ଘର ଲୋକ ଯାହା ଫୋନ ଯୋଗେ ସହଯୋଗୀ ସାଙ୍ଗରେ କଥା ହେଇଥିଲେ, ସେ କୌଣସି ଚାପ ନଥିଲା ତାଙ୍କ ମୁଣ୍ଡରେ, ସେ ଫ୍ରି ଥିଲେ। କିଛି ଦିନ ଆଗରୁ ଘର ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ଘର ଲୋକଙ୍କୁ ଛୁଟି ନେଇକି ଛୁଟି ହେବା ପରେ ଘରକୁ ଯାଇକି ଦେଖା କରିବେ ବୋଲି କହିଥିଲେ। ଏବଂ ଯେତେବେଳେ ସେ ଅଫିସରେ କିଛି ଭୋଜି ଭାତର ଆୟୋଜନ ହେଇଥିଲା, ଯୋଉ ଭୋଜି ଭାତରେ ତାଙ୍କୁ କିଛି ଇନସଲ୍ଟ କରାହେଇଥିଲା କି, ଯାହାକୁ ସେ ସହ୍ୟ କରିନପାରି ଆତ୍ମହତ୍ୟା କରିଦେଇଥିଲେ, ଏବଂ ବିଭାଗର କିଛି ଚାପ ଥିଲା କି, ତାକୁ ନେଇକି ବି ସନ୍ଦେହ ହଉଛି। ଯିଏ ତାଙ୍କ ଇରିଗେସନ ଡିପାର୍ଟମେଣ୍ଟର ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ତାକୁ ସେ କିଛି ଚାପ ଦେଇଛନ୍ତି କି, ତାକୁ ବି ନେଇକି ସନ୍ଦେହ ହଉଛି। ଯଦି କିଛି ମାନସିକ ଥିଲା, ଅଫିସର ତାଙ୍କ ଘରକୁ କାହିଁକି ଜଣେଇ ନଥିଲେ ଏବଂ କାହିଁକି ତାକୁ ଚାପ ହେଇଥିଲା, ତାଙ୍କୁ ମେଡିସିନର ବ୍ୟବସ୍ଥା କାହିଁକି କରାଯାଇଥିଲା, ତାକୁ ନେଇକି ବି ସନ୍ଦେହ ହଉଛି। ଏବଂ ଏହା ଭିତରେ ପ୍ରକୃତ ରହସ୍ୟ ଯଦି ତଦନ୍ତ କରାଯାଏ, ପ୍ରକୃତ ରହସ୍ୟ ବାହାରିବ।
ସବୁଠୁ ବଡ଼ କଥା ଦୀପକ, ଯାହା ଆପଣ କହିଲେ ପରିବାର ପକ୍ଷରୁ ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି ଯେ ପାରିବାରିକ ଚାପ କୌଣସି ପ୍ରକାରର ନଥିଲା ଏବଂ ଯାହା ପ୍ରାଥମିକ ଭାବେ କୁହାଯାଉଛି ଯେ ହୁଏତ ତାଙ୍କ ଚାକିରି ଜୀବନରେ କିଛି ସମସ୍ୟା ଥିଲା କି, ତାକୁ ନେଇକି ଚାପଗ୍ରସ୍ତ ରହୁଥିଲେ କି, ଆକୁ ନେଇ ଆଶା କରିବା ଯେ ପୋଲିସ ତଦନ୍ତରେ ଘଟଣା ସାମ୍ନାକୁ ଆସୁ।
ନିଜେ ନିଜେ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।